ଟିକେ ଭାବନ୍ତୁ ତ, ଗୋଟିଏ ବିଶାଳକାୟ ରଥ, ଯାହାକୁ ହଜାର ହଜାର ଲୋକ ବଡ଼ଦାଣ୍ଡରେ ଟାଣୁଛନ୍ତି, ତାହା ହଠାତ୍ ଅଟକିଗଲା। କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ କି ଲୋକବଳର ଅଭାବ ନୁହେଁ, ବରଂ ଜଣେ ସନ୍ଥଙ୍କ ଦ୍ୱାରା ସମୁଦ୍ରକୂଳରେ ତିଆରି ହୋଇଥିବା ଗୋଟିଏ ଛୋଟ ବାଲିରଥ ଯୋଗୁଁ ସେହି ବିଶାଳ ରଥ ଟିକିଏ ବି ଆଗକୁ ବଢ଼ିପାରିଲା ନାହିଁ। କେମିତି ସମ୍ଭବ ଏହା? ଆଜିର ଏହି ବିଶ୍ଳେଷଣରେ ଆମେ ଏମିତି ଏକ ରହସ୍ୟର ଉନ୍ମୋଚନ କରିବା, ଯାହା ଇତିହାସରେ ଏକ ଅଦ୍ଭୁତ ଏବଂ ରୋମାଞ୍ଚକର ଅଧ୍ୟାୟ।
ଆଜ୍ଞା ହଁ, ଆମେ କଥା ହେଉଛୁଁ ସେହି ମହାପୁରୁଷ ବଳରାମ ଦାସଙ୍କ ବିଷୟରେ। ସେ ଥିଲେ ପଞ୍ଚଦଶ ଶତାବ୍ଦୀର ଜଣେ ଏପରି କବି, ଯିଏ ନିଜ ଭକ୍ତି ବଳରେ ସମସ୍ତଙ୍କୁ ଚକିତ କରିଦେଇଥିଲେ। କିନ୍ତୁ ସେହି ସମୟର ରକ୍ଷଣଶୀଳ ସମାଜ ପାଇଁ ସେ ଥିଲେ ଜଣେ ବଡ଼ ବିଦ୍ରୋହୀ।
ଠିକ୍ ଅଛି, ଆଉ ଡେରି ନକରି ଆସନ୍ତୁ ଓଡ଼ିଶାର ଏହି ବିଦ୍ରୋହୀ ସନ୍ଥଙ୍କ ବିଷୟରେ ଗଭୀରକୁ ଯିବା। ଏହି ଯାତ୍ରାଟି ଆମ ସମସ୍ତଙ୍କ ପାଇଁ ବହୁତ ରୋଚକ ହେବାକୁ ଯାଉଛି।
ଆଜିର ଆମର ଏହି ଆଲୋଚନାର ରୂପରେଖା କିଛି ଏହିଭଳି ରହିବ। ପ୍ରଥମେ ଆମେ ଜାଣିବା ପୁରୀର ସନ୍ଥଙ୍କ ବିଷୟରେ, ତାପରେ ରାମାୟଣର ପୁନର୍ଲେଖନ, ସମାନତାବାଦୀ ଲକ୍ଷ୍ମୀପୁରାଣ, ତାଙ୍କ ସହ ଜଡ଼ିତ ଅଲୌକିକ ଘଟଣା ଏବଂ ଶେଷରେ ତାଙ୍କର ଅମର କୀର୍ତ୍ତି।
ତେବେ ପ୍ରଥମ ଅଧ୍ୟାୟ ହେଉଛି ପୁରୀର ସନ୍ଥ। ଜଣେ ସମ୍ଭ୍ରାନ୍ତ ପରିବାରରୁ ଆସି ସେ କିପରି ଜଣେ ଭକ୍ତ ପାଲଟିଲେ, ସେହି ବିଷୟରେ ଦେଖିବା।
ଏହା ସତରେ ବହୁତ କୌତୂହଳପ୍ରଦ। ଗଜପତି ସାମ୍ରାଜ୍ୟର ଜଣେ ବଡ଼ ମନ୍ତ୍ରୀଙ୍କ ପୁଅ ହୋଇ ମଧ୍ୟ ସେ ଆରାମଦାୟକ ରାଜକୀୟ ଜୀବନକୁ ପଛରେ ପକାଇଦେଲେ। ଶ୍ରୀଚୈତନ୍ୟଙ୍କଠାରୁ ରାମ ତାରକ ବ୍ରହ୍ମ ମନ୍ତ୍ର ଗ୍ରହଣ କରି ସେ ଓଡ଼ିଶାର ପ୍ରସିଦ୍ଧ ପଞ୍ଚସଖାମାନଙ୍କ ମଧ୍ୟରେ ଜ୍ୟେଷ୍ଠ ବିବେଚିତ ହେଲେ। ଆଧ୍ୟାତ୍ମିକତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ତାଙ୍କର ଏହି ଅଗାଧ ଭକ୍ତି ପାଇଁ ଲୋକେ ତାଙ୍କୁ ମତ୍ତ ବା ପାଗଳ ବୋଲି ଆଖ୍ୟା ଦେଇଥିଲେ। ଗୋଟିଏ ଘଟଣା ଜାଣିଛନ୍ତି? ଥରେ ରାଜାଙ୍କର ଗୋଟିଏ ହାତୀ ପାଗଳ ହୋଇ ଅତ୍ୟନ୍ତ ହିଂସ୍ର ହୋଇଯାଇଥିଲା। କିନ୍ତୁ ବଳରାମ ଦାସ ନିର୍ଭୟରେ ଯାଇ ତା କାନରେ ହରିନାମ ଶୁଣାଇଦେଲେ। ଆଉ ଆଶ୍ଚର୍ଯ୍ୟର କଥା, ସେ ଜଙ୍ଗଲୀ ହାତୀଟି ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା। ଏହା ତାଙ୍କର ଆଧ୍ୟାତ୍ମିକ ଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ ଥିଲା।
ଏବେ ଆସନ୍ତୁ ଦ୍ୱିତୀୟ ଭାଗକୁ, ରାମାୟଣର ପୁନର୍ଲେଖନ। କେମିତି ସେ ନିଜ କଲମ ସାହାଯ୍ୟରେ ଈଶ୍ୱରଙ୍କୁ ସାଧାରଣ ଲୋକଙ୍କ ନିକଟତର କଲେ, ତାହା ବହୁତ ରୋମାଞ୍ଚକର।
ସେତେବେଳେ ସଂସ୍କୃତ ଗ୍ରନ୍ଥକୁ ଅନୁବାଦ କରିବା ଭାରି ବିପଜ୍ଜନକ କଥା ଥିଲା। କିନ୍ତୁ ସେ ଡରି ନଥିଲେ। ସେ କେବଳ ଅନୁବାଦ କରିନଥିଲେ, ବରଂ ତାଙ୍କ ଜଗମୋହନ ରାମାୟଣରେ ଏକ ନୂଆ ସ୍ୱାଦ ଆଣିଥିଲେ। ଭାବନ୍ତୁ ତ, ସେଥିରେ ଓଡ଼ିଶାର ପରିବେଶ ଏବଂ ରସଗୋଲ୍ଲା, ମାଲପୁଆ ଭଳି ଆମର ପ୍ରିୟ ଖାଦ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ସାଧାରଣ ଲୋକେ ଏହାକୁ ପଢ଼ି ନିଜ ସହ ଯୋଡ଼ିପାରିଲେ। ସତରେ ଏହା ଥିଲା ଏକ ମାଷ୍ଟର ଷ୍ଟ୍ରୋକ୍।
କିନ୍ତୁ ଏହିସବୁ ପାଇଁ ତାଙ୍କୁ କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା। ସେ ଯେତେବେଳେ ଭଗବଦ୍ ଗୀତାକୁ ଓଡ଼ିଆରେ ଅନୁବାଦ କଲେ, ପୁରୋହିତମାନେ ତାଙ୍କୁ ଅଜ୍ଞ ବୋଲି କହି ପ୍ରବଳ ଅପମାନିତ କଲେ। ଏହାର ଜବାବ ସେ କେମିତି ଦେଲେ ଜାଣିଛନ୍ତି? ସେ ଜଣେ ମୂକ ଏବଂ ବଧିର ବ୍ୟକ୍ତିର ମୁଣ୍ଡରେ ହାତ ରଖି ତାଙ୍କ ମୁଖରୁ ଗଭୀର ବେଦାନ୍ତ ପାଠ କରାଇଦେଲେ। ଏହି ଅଲୌକିକ ଘଟଣା ଦେଖି ରାଜା ନିଜେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କୁ ସମ୍ମାନର ସହ ପରମଗୁରୁ ଉପାଧି ଦେଲେ।
ଏବେ ତୃତୀୟ ଅଧ୍ୟାୟ, ସମାନତାବାଦୀ ଲକ୍ଷ୍ମୀ ପୁରାଣ। ଏହା ଥିଲା ସେହି ସମୟର ପ୍ରଚଳିତ ଜାତିଆଣ ବ୍ୟବସ୍ଥା ପ୍ରତି ଏକ ସିଧାସଳଖ ଆହ୍ୱାନ।
ଏହି କାହାଣୀର ଘଟଣାକ୍ରମ ଟିକେ ଦେଖନ୍ତୁ। ଶ୍ରୀୟା ଚଣ୍ଡାଳୁଣୀଙ୍କ ଭକ୍ତିରେ ଖୁସି ହୋଇ ମା ଲକ୍ଷ୍ମୀ ତାଙ୍କ ଘରକୁ ଗଲେ। କିନ୍ତୁ ଗୋଟିଏ ତଳ ଜାତିର ଘରକୁ ଯାଇଥିବା କାରଣରୁ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ତାଙ୍କୁ ମନ୍ଦିରରୁ ବାହାର କରିଦେଲେ। ଏଥିରେ ରାଗିଯାଇ ମା ଲକ୍ଷ୍ମୀ ନିଜର ସବୁ ଧନ ସମ୍ପତ୍ତି କାଢ଼ିନେଲେ। ଶେଷରେ ଅବସ୍ଥା ଏମିତି ହେଲା ଯେ ଦୁଇ ଭାଇ ଭୋକରେ ଡହଳ ବିକଳ ହୋଇ ସେହି ଚଣ୍ଡାଳଙ୍କ ଘରେ ହିଁ ଖାଇଲେ ଆଉ ସମାଜରୁ ଜାତିଭେଦ ଭୁଲିବାର ବଡ଼ ଶିକ୍ଷା ପାଇଲେ।
ଏକଥା ବୁଝିବା ନିହାତି ଦରକାର ଯେ ଆଜିର ଦିନରେ ବି ଲକ୍ଷ୍ମୀପୁରାଣ କେତେ ପ୍ରାସଙ୍ଗିକ। ଏହା କେବଳ ଗୋଟେ କାହାଣୀ ନୁହେଁ, ଏହା ହେଉଛି ନାରୀବାଦ ଏବଂ ସମାନତାର ଏକ ବଳିଷ୍ଠ ସ୍ୱର। ଏହା ଆମକୁ ଶିଖାଏ ଯେ ସାମାଜିକ ଅସମାନତାକୁ କେବେ ବି ରାଗ କିମ୍ବା ହିଂସା ଦ୍ୱାରା ନୁହେଁ, ବରଂ ପ୍ରେମ ଏବଂ ସହାନୁଭୂତି ଦ୍ୱାରା ଜିତିହେବ।
ଏବେ ଆସନ୍ତୁ ଚତୁର୍ଥ ଅଧ୍ୟାୟକୁ, ଅଲୌକିକ ଘଟଣା ଏବଂ କିମ୍ବଦନ୍ତୀ। ବାଲି ଆଉ ଭକ୍ତିର ଏକ ଅଦ୍ଭୁତ ମିଳନ ଆମେ ଏଠାରେ ଦେଖିବାକୁ ପାଇବା।
ଏହି କଥାଟା ସତରେ ଲୋମଟାଙ୍କୁରା। ଦିନେ ସେ ବିଳମ୍ବରେ ଏବଂ ନିଶାସକ୍ତ ଅବସ୍ଥାରେ ଆସି ରଥ ଉପରକୁ ଉଠିବାକୁ ଚେଷ୍ଟା କଲେ। ପୁରୋହିତମାନେ ରାଗିଯାଇ ତାଙ୍କୁ ପ୍ରବଳ ମାଡ଼ ମାରି ତଳକୁ ଫିଙ୍ଗିଦେଲେ। ଅପମାନିତ ହୋଇ ବଳରାମ ଦାସ ସମୁଦ୍ରକୂଳକୁ ଗଲେ ଆଉ କାନ୍ଦି କାନ୍ଦି ବାଲିରେ ଗୋଟେ ଛୋଟ ରଥ ତିଆରି କରି ଟାଣିଲେ
ଆଉ ଜାଣିଛନ୍ତି କ'ଣ ହେଲା? ସେ ବାଲି ରଥ ଟାଣିବା କ୍ଷଣି ବଡ଼ଦାଣ୍ଡରେ ବିଶାଳ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଅଟକିଗଲା। ଯେପର୍ଯ୍ୟନ୍ତ ତାଙ୍କୁ ସସମ୍ମାନେ ରଥକୁ ଫେରାଇ ନ ଆଣିଛନ୍ତି, ସେ ରଥ ଟିକେ ବି ଘୁଞ୍ଚିଲା ନାହିଁ। ଭକ୍ତିର ଶକ୍ତି ଦେଖିଲେ ତ?
ଆଉ ଗୋଟିଏ ଜବରଦସ୍ତ ଘଟଣା ଅଛି। ଥରେ ରାତିରେ ସେ ପ୍ରଭୁ ଜଗନ୍ନାଥଙ୍କ ସହ ସ୍ୱପ୍ନରେ ଲଙ୍କା ଯାଇଥିଲେ। ସକାଳେ ତାଙ୍କ ପାଖରେ ମନ୍ଦିରର ସୁବର୍ଣ୍ଣ ପାତ୍ର ଦେଖି ଲୋକେ ତାଙ୍କୁ ଚୋର ବୋଲି ଭାବିଲେ ଆଉ ତାଙ୍କୁ ଜେଲରେ ପୂରାଇ ଦିଆଗଲା। କିନ୍ତୁ ପରେ ଯେତେବେଳେ ରାଜା ଗର୍ଭଗୃହକୁ ଗଲେ, ଦେଖିଲେ ପ୍ରଭୁଙ୍କ ବେକରେ ବିଭୀଷଣ ଦେଇଥିବା ସେହି ଅଦ୍ଭୁତ କଳା ଜୁଇ ଫୁଲର ମାଳା ଝୁଲୁଛି। ଏହିଥିରୁ ହିଁ ପ୍ରମାଣିତ ହୋଇଗଲା ତାଙ୍କର ସେହି ଅଲୌକିକ ଯାତ୍ରା।
ଏବେ ଶେଷ ତଥା ପଞ୍ଚମ ଅଧ୍ୟାୟ, ଏକ ଅମର କୀର୍ତ୍ତି, ହୃଦୟ ମନ୍ଦିର। ଏତେ ସବୁ ଚମତ୍କାରିତା ସତ୍ତ୍ୱେ ତାଙ୍କ ଜୀବନର ଶେଷ ସମୟଟା ଆମକୁ ବହୁତ କିଛି ଭାବିବାକୁ ବାଧ୍ୟ କରେ।
ବଳରାମ ଦାସଙ୍କର ମା ଲକ୍ଷ୍ମୀଙ୍କ ସହ ସମ୍ପର୍କ ଭାରି ନିଆରା ଥିଲା। ସେ ମାଙ୍କୁ ଅତି ଆଦରରେ ଅଭିମାନିନୀ ଟେରି ମା ବୋଲି ଡାକୁଥିଲେ। ସେ କହୁଥିଲେ ଯେ ମା, ମୁଁ ତୁମକୁ ପ୍ରଭୁଙ୍କ ପାଖରେ ଦେଖିନେଲେଣି, ତେଣୁ ଅଲଗା କରି ତୁମ ମନ୍ଦିର ଯିବାର କୌଣସି ଦରକାର ନାହିଁ। ଭାବନ୍ତୁ ତ, ଈଶ୍ୱରଙ୍କ ସହ ଏମିତି ହସମଜାର ଆଉ ଏକାନ୍ତ ଆତ୍ମୀୟ ସମ୍ପର୍କ କେତେ ବିରଳ।
କିନ୍ତୁ ତାଙ୍କ ଜୀବନର ଶେଷ ସମୟ ଥିଲା ଅତ୍ୟନ୍ତ କରୁଣ। ମାଙ୍କର ଅଭିମାନ ଯୋଗୁଁ ସେ ଅଭିଶାପ ପାଇଲେ ଯେ ତାଙ୍କର ମୃତ୍ୟୁ ପୁରୀ ବାହାରେ ହେବ। ନିର୍ବାସିତ ହେବା ପରେ ଶେଷଥର ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ବେଳେ ସେ ରାସ୍ତାରେ ଏକ ବରଗଛ ମୂଳେ ଦୁର୍ବଳ ହୋଇ ଟଳି ପଡ଼ିଲେ। ଆଉ ସେଇଠି ହିଁ ସ୍ୱୟଂ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ତାଙ୍କୁ ଶେଷ ଦର୍ଶନ ଦେଲେ। ଏଥିରୁ ଆମେ ଗୋଟିଏ ବଡ଼ ସିଦ୍ଧାନ୍ତ ପାଇଲେ। ପ୍ରଭୁ ଯେଉଁଠି ଠିଆ ହୋଇଗଲେ ତାହା ହିଁ ମନ୍ଦିର। ଭକ୍ତି ପାଇଁ କୌଣସି କୋଠାବାଡ଼ି ନୁହେଁ, ବରଂ ନିର୍ମଳ ହୃଦୟର ହିଁ ଆବଶ୍ୟକତା ରହିଛି।
ତେବେ ଆଜିର ଏହି ବିଶ୍ଳେଷଣରୁ ଏକ ଗମ୍ଭୀର ପ୍ରଶ୍ନ ଉଠୁଛି। ହଁ, ଏହା ସତ ଯେ ପ୍ରକୃତ ମନ୍ଦିର ହୃଦୟରେ ଅଛି। କିନ୍ତୁ ବଳରାମ ଦାସଙ୍କ ଭଳି ମହାପୁରୁଷଙ୍କର ସେହି ଐତିହାସିକ ସ୍ଥାନଗୁଡ଼ିକୁ, ଯାହା ଆଜି ଅବହେଳିତ ହୋଇ ଜବରଦଖଲର ଶିକାର ହୋଇଛି, ତାକୁ କିଏ ସଂରକ୍ଷଣ କରିବ? ଯଦି ଆମେ ଏବେଠୁ ସଚେତନ ନ ହେବା, ତେବେ ଆମର ଆଗାମୀ ପିଢ଼ି କେମିତି ଜାଣିବେ ଓଡ଼ିଶାର ଏହି ଗୌରବମୟ ଇତିହାସ ବିଷୟରେ? ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ଅଟେ। ବାସ୍, ଆଜି ପାଇଁ ଏତିକି। ଆଶା କରୁଛି ଏହି ଅଧ୍ୟାୟଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗକୁ ପୁଣି ଭେଟିବା ଆଉ ଏକ ନୂଆ ବିଷୟ ସହିତ। ଧନ୍ୟବାଦ।